ଆମର ଦୈନନ୍ଦିନ ଜୀବନରେ ଅନେକ ଛୋଟ ଜିନିଷ ଅଛି, ଯାହା ଆମର ସାଧାରଣ ଜ୍ଞାନକୁ ବଢ଼ାଇଥାଏ। ଯଦି ଆପଣ ଏହା ଜାଣନ୍ତି, ଜୀବନଶୈଳୀରେ ଅନେକ ଲାଭ ଦେଇଥାଏ। ଉଭୟ ରୁଟି ଓ ଚାଉଳ ଆମର ଦୈନନ୍ଦିନ ଖାଦ୍ୟର ଏକ ଅପରିହାର୍ଯ୍ୟ ଅଂଶ। କିନ୍ତୁ ଏହି ଦୁଇଟି ମୁଖ୍ୟ ଖାଦ୍ୟର ପ୍ରକୃତ ଗୁଣ ଆମେ କ୍ୱଚିତ୍ ଜାଣୁ। ଉଭୟ ଚାଉଳ ଓ ରୁଟି ଆମ ଭାରତୀୟଙ୍କ ମଧ୍ୟରେ ପ୍ରିୟ ତାଲିକାରେ ରହିଛି। କିନ୍ତୁ ଆଜିକାଲି ସ୍ୱାସ୍ଥ୍ୟକୁ ନେଇ ଅନେକ ଲୋକ ରୁଟି ଖାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଓଜନ ହ୍ରାସ କରିବାକୁ ବିଶେଷଜ୍ଞମାନେ ଚାଉଳ, ରୁଟି ଛାଡ଼ି ଫଳ ଖାଇବା ପାଇଁ ପରାମର୍ଶ ଦିଅନ୍ତି। ଫଳ ମଧ୍ୟରେ କଦଳୀ ହେଉଛି ସବୁଠାରୁ ଲୋକପ୍ରିୟ ଫଳ। କିନ୍ତୁ ଆପଣ ଏହି କଦଳୀର ଲାଭ ଜାଣିଛନ୍ତି କି? କଦଳୀ ଖାଇଲେ କୌଣସି ବିପଦ ଅଛି କି? ତେବେ ଆଜି ଆମେ ଆପଣଙ୍କୁ ରୁଟି ଓ କଦଳୀ ବିଷୟରେ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ କହିବୁ। ବିଶ୍ୱରେ ସବୁଠାରୁ ଭଲ ରୁଟି କ'ଣ? ମଧ୍ୟପ୍ରଦେଶର ସରବତୀ ଗହମକୁ ସର୍ବୋତ୍ତମ କିସମର ଗହମ ଭାବରେ ବିବେଚନା କରାଯାଏ। ଗହମ ଅଟାରୁ ନିର୍ମିତ ଏହି ସରବତୀ ରୁଟିକୁ ସବୁଠାରୁ ଭଲ ଭାବରେ ବିବେଚନା କରାଯାଏ। ଆମେ ଏକାଠି ରୁଟି ଓ କଦଳୀ ଖାଇବା ଉଚିତ କି? ରୁଟି ସହ କଦଳୀ ଖାଇବାକୁ ଲୋକ ବହୁତ ପସନ୍ଦ କରନ୍ତି, କାରଣ ଏହି ଯୋଡ଼ି ଫଳ ଓ ଫାଇବରକୁ ମିଶ୍ରଣ କରିଥାଏ। ଏହି ଖାଦ୍ୟଗୁଡ଼ିକର ମୁଖ୍ୟତଃ କାର୍ବୋହାଇଡ୍ରେଟ୍ ରହିଥାଏ। ଦିନକୁ କେତେ ରୁଟି ଖାଇବା ଉଚିତ? ମହିଳାମାନେ ସକାଳେ ଦୁଇଟି ରୁଟି ଓ ସନ୍ଧ୍ୟାରେ ଦୁଇଟି ରୁଟି ଖାଇବା ଉଚିତ। ଏଥିସହିତ ପୁରୁଷମାନେ ସକାଳେ ତିନୋଟି ରୁଟି ଓ ସନ୍ଧ୍ୟାରେ ତିନୋଟି ରୁଟି ଖାଇବା ଉଚିତ। ଗୋଟିଏ ରୁଟିରେ କେତେ କ୍ୟାଲୋରି ରହିଥାଏ? ହାରାହାରି ଗୋଟିଏ ରୁଟିରେ ପ୍ରାୟ 104 କ୍ୟାଲୋରି ରହିଥାଏ। ପୁରା ଗହମ ଅଟା ସହିତ ପ୍ରସ୍ତୁତ ଏକ ରୁଟି ଆପଣଙ୍କ ଶରୀରକୁ ପ୍ରାୟ 17 ଗ୍ରାମ କାର୍ବୋହାଇଡ୍ରେଟ୍ ଦେଇଥାଏ। ପ୍ରତିଦିନ କେତୋଟି କଦଳୀ ଖାଇବା ଉଚିତ? ଅଧିକାଂଶ ସୁସ୍ଥ ଲୋକଙ୍କ ପାଇଁ ପ୍ରତିଦିନ ଗୋଟିଏରୁ ଦୁଇଟି କଦଳୀ ଖାଇବା ସ୍ୱାଭାବିକ ବୋଲି ଧରାଯାଏ। ଯଦି ଆପଣ ଖାଲି ପେଟରେ କଦଳୀ ଖାଆନ୍ତି, ତେବେ କ'ଣ ହେବ? ଖାଲି ପେଟରେ କଦଳୀ ଖାଇବା ଦ୍ୱାରା ଓଜନ ବଢ଼ିବ, ହ୍ରାସ ହେବ ନାହିଁ, କାରଣ କଦଳୀରେ କାର୍ବୋହାଇଡ୍ରେଟ୍ ଓ ଶକ୍ତି ଭରପୁର ଥାଏ। ଗୋଟିଏ କଦଳୀ ଗୋଟିଏ ରୁଟି ସହିତ ସମାନ ପୁଷ୍ଟିକର ଯୋଗାଏ। ଏକ କଦଳୀ ଗୋଟିଏ ରୁଟି ସହିତ ସମାନ। Bureau report, Question Hour.